ନମସ୍କାର, ଓଡ଼ିଶା ବ୍ଲଗର ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଆଜି ମୁଁ ଓଡ଼ିଶୀ କଷ୍ଟ୍ୟୁମ୍ରେ ସଜ ହେଇଛି ଆଉ ଏମିତି ଇଚ୍ଛା ହେଲା ଟିକେ ମୁଁ ବି ପିନ୍ଧି ପକେଇଲି। ବହୁତ ଦିନ ହେଲାଣି ତ ଡ୍ୟାନ୍ସ ଛାଡ଼ି ସାରିଲିଣି। ଦେଖନ୍ତୁ କ'ଣ ହେଉଛି ଏ ଭିଡ଼ିଓରେ ଆଗକୁ।
ସବୁ ଦେଖା ଚାଲିଛି ଏଠି।
ଏଠି ମୁଁ ମୋ ମା ସହିତ ଲାଗୁଛି, ମୋ ମାଆକୁ ଚିଡ଼ଉଛି ଏ ଟିଭି ଦେଖୁଛି ବୋଲି। ଆଉ ଏମିତି ଚାଲିଛି ସବୁ ଦିନଟା। ଏଠି ମୋ ମା କହୁଛନ୍ତି କି ପୁଅ କତିକି କଲ୍ କରିବା ପାଇଁ, ଦିଦିଙ୍କ ପୁଅ କତିକି। ମୁଁ ତାଙ୍କୁ କହୁଛି ମୋର ଡାଟା ନାହିଁ, କଲ୍ କରିପାରିବିନି ବୋଲି। ଦେଖନ୍ତୁ ଏଠି ମୋ ମୁହଁରେ କେମିତି ପିମ୍ପଲ୍ସ ଉଠିଯାଇଛି। ତିନିଟା ପିମ୍ପଲ୍ସ ପୁରା ଉଠିଯାଇଛି ଏଠି। ଆଉ ମୁହଁରେ କେବେ ପିମ୍ପଲ୍ସ ଉଠେ ନା, କିନ୍ତୁ ବେଳେବେଳେ ଉଠିବ ତ ଏକାବେଳେ ଲାଗିଥିବ ସେମିତି। ଆଜି ବି ଚୁଟି ସଫା କରିଛି। ମୋ ଚୁଟି କେମିତି ଲାଗୁଛି କହିବେ। ମୋ ହେୟାର୍ ମୋତେ ବହୁତ ପସନ୍ଦ। ଏଇଟା ଆମ ପୁରୁଖା ଖଣ୍ଡା ଯେଉଁ କୁହନ୍ତି, ସେଇଟା ଆମର ପୂଜା ହୁଏ। ଏଇଟାକୁ ଧରିକି ମୁଁ ଗୋଟେ ଗୋଟେ ପୋଜ୍ ଦେଇଛି। ଆପଣଙ୍କୁ କେଉଁ ପୋଜ୍ଟା ମୋର ଭଲ ଲାଗିଲା ମୋତେ ଜଣେଇବେ। ଆଉ ଡ୍ୟାନ୍ସ ଏଠି ବି କରିବି ଆଗକୁ ଦେଖିବେ। ମୁଁ କିଛି ପ୍ରିପାରେସନ୍ କରିନି, କିଛି ବି ନାହିଁ। ହଠାତ୍ ପିନ୍ଧିଲି, କହିଲି ଗୀତ ବଜା, ମୁଁ ନାଚୁଛି। କିଛି ବି ମୁଁ ଶିଖିନି। ଏଠି ଗୋଟେ ବହୁତ ବଡ଼ ଟ୍ୟୁନିଂ ପଡ଼ିଲା ଯେ ଏଠି ସ୍ପେସ୍ ନାହିଁ ନାଚିବା ପାଇଁ, ତ ଛୋଟ ସ୍ପେସ୍ଟା। ଏପଟେ ବି ମୋର ଡ୍ୟାନ୍ସ ବି ବହୁତ ଦିନ ହେଲାଣି ପ୍ରାକ୍ଟିସ୍ ନାହିଁ କି ମୁଁ ଏ ଗୀତ ବି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଏ ଗୀତଟି ଆଗରୁ ଶୁଣିନି, ହଠାତ୍ ନାଚୁଛି ତ ନାଚିପାରିଲିନି।
ଏଇଠି ଦେଖନ୍ତୁ, ଡ୍ୟାନ୍ସଟା ସରିଯାଇଛି। ଡ୍ୟାନ୍ସରେ ସହଜେ ଜାଗା ନାହିଁ, ଖାଲି କବାଟ ଫାଙ୍କରେ ଖାଲି ନାଚିବା କଥା, ମାନେ ସ୍ପେସ୍ ନଥିଲା ନାଚିବା ପାଇଁ। ତ ସେଥିପାଇଁ ମୋତେ ଅକ୍ୱାର୍ଡ଼ ଫିଲ୍ ହେଉଥିଲା ଡ୍ୟାନ୍ସ କରିବା ପାଇଁ। ତ ଟିକେ କ'ଣ ମିଷ୍ଟେକ୍ ହେଇଯାଇଛି। ତାପରେ ବହୁତ ଦିନ ହେଲାଣି ପ୍ରାକ୍ଟିସ୍ ବି ନାହିଁ, ଗୋଡ଼ ବି ଉଠୁନି, ଆଉ ବହୁତ ମିଷ୍ଟେକ୍ ବି ରହିଲା। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ, ଟେକ୍ କେୟାର।